ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସର ପୂର୍ଣ୍ଣିମା ଦିନ ଭଗବାନ ବୁଦ୍ଧଙ୍କର ଜନ୍ମ ହୋଇଥିଲେ, ଏଥିପାଇଁ ଏହାକୁ ବୁଦ୍ଧପୂର୍ଣ୍ଣିମା କୁହାଯାଏ। ଏହି ବର୍ଷ ବୁଦ୍ଧ ପୂର୍ଣ୍ଣିମାରେ ଚତୁର୍ଗ୍ରହୀ ଯୋଗ ମଧ୍ୟ ବନୁଛି, ଯାହାର ଅର୍ଥ ହେଉଛି ବୃଷ ରାଶିରେ ଚାରୋଟି ଗ୍ରହ ବିରାଜମାନ ହେବେ। ଚାରୋଟି ଗ୍ରହଟି ହେଲା ବୁଧ, ସୂର୍ଯ୍ୟ, ଶୁକ୍ର, ରାହୁ। ଏକସାଥି ରହିବା ଚତୁର୍ଗ୍ରହ ଯୋଗ ବନୁଛି। ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେବ ଯଦି ପୂର୍ଣ୍ଣିମା ଦିନ ନଦୀରେ ସ୍ନାନ କରିବା, ଦାନ ପୁଣ୍ୟ କରିବା ତ ବହୁତ ଶୁଭ ରହିଥାଏ। ଯଦି ନଦୀରେ ଗାଧୋଇବା ଅସମ୍ଭବ ତ ଘରେ ଗାଧୋଇବା ପାଣିରେ ଅଳ୍ପ ଟିକେ ଗଙ୍ଗାଜଳ ଢାଳି ଗାଧୋଇ ଦିଅନ୍ତୁ। ଏହା ମଧ୍ୟ ଗଙ୍ଗା ସ୍ନାନ ସାଙ୍ଗେ ସମାନ ହୋଇଥାଏ। ଏମିତିଆ ଚତୁର୍ଗ୍ରହ ତିଥିରେ ବହୁତ ଶୁଭ କାମ ମଧ୍ୟ କରାଯାଏ, ଯେମିତିକା ଭୂମି ପୂଜା, ଗୃହ ପ୍ରବେଶ, କିଛି ମହଙ୍ଗା ଜିନିଷ କିଣିବା ଇତ୍ୟାଦି। ୟାର ସହ ଏହି ଦିନ ବ୍ରତ କରି ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ପୂର୍ଣ୍ଣିମା ତିଥିଟି ଆରମ୍ଭ ହେଉଛି 25 ମେ ରାତ୍ରି 8ଟା 29ରୁ 26 ମେ ବୁଧବାର ସନ୍ଧ୍ୟା 4ଟା 43 ଯାଏଁ ରହିବ। ଯଦି ଏହି ଦିନ ଗାଈକୁ କିଛି ଖାଇବାକୁ ଦିଆଯାଏ ତ ବହୁତ ପୁଣ୍ୟ ଲାଭ କରିଥାନ୍ତି। ଯେମିତିକା ଗାଈକୁ ଏହି ଦିନ ଘାସ, ଦାନା ପାଣି ଦେଲେ ବହୁତ ପୁଣ୍ୟ ମିଳିଥାଏ। ଏହି ଦିନ ବ୍ରତ ରଖି ସନ୍ଧ୍ୟା ସମୟରେ ସତ୍ୟନାରାୟଣ କଥା ଶୁଣି ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ବହୁତ ଶୁଭଦାୟକ ରହିବ। ଏହି ଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିପାରନ୍ତି, ନଚେତ୍ ଓମ୍ ବିଷ୍ଣୁବେ ନମଃ ମନ୍ତ୍ର ଉଚ୍ଚାରଣ କରିପାରନ୍ତି। ନାରାୟଣଙ୍କର ଗାୟତ୍ରୀ ମନ୍ତ୍ରଟି ମଧ୍ୟ ଉଚ୍ଚାରଣ କରିପାରନ୍ତି। ମନ୍ତ୍ରଟି ଏମିତି ପ୍ରକାର ରହିଛି: ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ କହି ଏହି ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରନ୍ତି। ବିଷ୍ଣୁ ସହସ୍ରନାମ ନିଶ୍ଚିତ ଭାବରେ ପାଠ କରନ୍ତୁ, ବିଷ୍ଣୁଙ୍କର ଆରତୀ ମଧ୍ୟ ଗାଆନ୍ତୁ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବ କେବେ? 26 ମେ ଦ୍ୱିପହର 2ଟା 17ରୁ ସନ୍ଧ୍ୟା 7ଟା 19 ଯାଏଁ ଚନ୍ଦ୍ରଗ୍ରହଣ ଲାଗିବ। ବୈଶାଖ ପୂର୍ଣ୍ଣିମା ଦିନ ଯଦି କିଛି ମିଠା, ଚିନି ରାଶି ଦାନ କରିବା ଦ୍ୱାରା ଜଣା ଅଜଣାରେ ହେଇଥିବା ପାପ ମଧ୍ୟ ଦୂର ହୋଇଥାଏ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 26 ମେ 2021ରେ ଲାଗୁଛି। ବୁଧବାର ଦିନ ଏହା ପଡ଼ୁଛି। ସମ୍ପୂର୍ଣ୍ଣ ଭାରତରେ ଏହା ଦେଖାଦେବ ନାହିଁ। ଭାରତରେ ଏହାକୁ ଉପଛାୟା ଚନ୍ଦ୍ରଗ୍ରହଣ ନାମରେ ନାମିତ କରାଯିବ। ଚନ୍ଦ୍ରଗ୍ରହଣ ଲାଗିବା ମାନେ ସବୁ ରାଶିରେ ଶୁଭ ଫଳ, ଅଶୁଭ ଫଳ ପ୍ରଦାନ କରିଥାଏ। 26 ତାରିଖରେ ଲାଗିବାକୁ ଯାଉଥିବା ଏହି ଗ୍ରହଣ କେତେଟା ରାଶିକୁ ବହୁତ ଭାଗ୍ୟବାନ ବନେଇବ ତ କେତେଟାକୁ ଅଶୁଭ ଫଳ ମଧ୍ୟ ଦେଖିବାକୁ ମିଳିବ। ଏହି ଗ୍ରହଣ ଲାଗିବା ସେହି 5ଟି ରାଶିର ଭାଗ୍ୟ ହିଁ ବଦଳାଇ ଦେବ ଏବଂ ସେମାନଙ୍କୁ ଚାରିଆଡ଼େ ସଫଳତା ହିଁ ସଫଳତା ସେମାନେ ଦେଖିବାକୁ ପାଇବେ। ପ୍ରଥମ ରାଶି ହେଉଛି ମିଥୁନ ରାଶି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମିଥୁନ ରାଶି ବାଲେ ମାନଙ୍କ ପାଇଁ ବହୁତ ଶୁଭ ଅଟେ। ଶୁଭ ହେବ ସବୁ କାମରେ, ଧନର ଲାଭ ରହିଛି, ଆର୍ଥିକ ସ୍ଥିତି ମଜବୁତ ରହିବ, ସବୁ କାମରେ ସଫଳତା ମିଳିବ। ନମ୍ବର 2 ରାଶିଟି ହେଉଛି ସିଂହ ରାଶି। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆପଣଙ୍କୁ ଧନବାନ ବନେଇବ, କିନ୍ତୁ କେତେଟା ଜାଗାରେ ସାବଧାନ ହେଇକି ମଧ୍ୟ ରହିବାକୁ ପଡ଼ିବ। ଖାସ୍ କରି ପରିବାରର ସଦସ୍ୟଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାମରେ ନିଶ୍ଚୟ ସଫଳତା ମିଳିବ ଆପଣଙ୍କୁ। ନମ୍ବର 3 କନ୍ୟା ରାଶି। ଏହି ଗ୍ରହଣ ଲାଗିବା ଆପଣଙ୍କ ପାଇଁ କେଉଁ ଦେବୀ ଦେବତାଙ୍କର ଆଶୀର୍ବାଦ ଠାରୁ କମ୍ ନୁହେଁ ଆଜ୍ଞା। ଆର୍ଥିକ ସ୍ଥିତି ମଜବୁତ ହେବ, ବିଜନେସ୍ ଏବଂ ଚାକିରି ଲାଭ ଦେଖିବାକୁ ଆପଣ ପାଇବେ, କାମରେ ସଫଳତା ନିଶ୍ଚୟ ମିଳିବ। ନମ୍ବର 4 ମକର ରାଶି। ବହୁତ ଶୁଭ ଅଟେ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ମଜବୁତ ରହିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ଚାକିରି ବିଜନେସରେ ମଧ୍ୟ ଟଙ୍କା ବଢ଼ିବ, ଅର୍ଥାତ୍ ସାଲେରୀ ବଢ଼ିପାରେ ଆପଣଙ୍କର। ପୁରୁଣା ରୋଗ ଦୂର ହେବ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ନମ୍ବର 5 ମୀନ ରାଶି। ଭାଗ୍ୟବାନ କରେଇବେ ଏହି ଗ୍ରହଣ ଆପଣଙ୍କ ପାଇଁ। ଭାଗ୍ୟର ପୁରା ସାଥ ମିଳିବ, ଧନର ଲାଭ ରହିଛି। ଟିକେ ପରିବାର ଉପରେ ଧ୍ୟାନ ଦିଅନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଉପରେ ଖାସ୍ କରି ଟିକେ ଧ୍ୟାନ ଦିଅନ୍ତୁ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।